କଲା ତ ଯେତିକି ଯାହା ଯାହା ଫଳୁଛି, ଆଉ ବାକି ରହିଲା ବୋଇତାଳୁଟା ବିଲକୁଲ ମାନେ ଫଳ ଆସୁନି ଭାଇମାନେ। ଆଉ ଯେହେତୁ ଡଙ୍କ ବହୁତ ଲମ୍ବା ଲମ୍ବା ହେଇଗଲାଣି, ଡଙ୍କ କମ୍ ସେ କମ୍ କୌଣସି ଫଳ ବି ନାହିଁ, ଆଉ କୌଣସି ମାନେ ଫୁଲ ବି ନାହିଁ, ଫଳ ନାହିଁ ତ ଫୁଲ ନାହିଁ ଭାଇ। ଆଉ କ'ଣ କରିବୁ କେଜାଣି, ସେଇଟା ହେବ କି ନାହିଁ ତା'ର ଠିକଣା ନାହିଁ ମଧ୍ୟ। ଆଉ ଦେଖାଯାଉ, ଯାହା ଯେତିକି କରିଛୁ ମାନେ ନିହାତି ତ ରହୁ ବା ନ ରହୁ, ତା ତ ଆମେ ତ ଲଗେଇଛେ। ଦେଖେଇବି, ଦେଖିପାରୁଥିବେ ଏଇଟା କମ୍ ସେ କମ୍ କୌଣସି ଗୋଟେ ଫୁଲ ବି ନାହିଁ ଏଇଟାରେ, କୌଣସି ଗୋଟେ ବି ଫୁଲ ନାହିଁ। ମାନେ ଏତେ ଏମିତିଆ ଗଛ ହେଇଛି, ପ୍ରବଳ ଗଛ ହେଇଛି, ବାକି ମେନ୍ ହେଉଛି ଫୁଲ ନାହିଁ ବିଲକୁଲ ଏଇଟାରେ। ଯେତିକି ବୁଲିକି ମୁଁ ଦେଖିନି ଯାହା ଗୋଟେ ଫୁଲ ହେଲେ ବାହାରନ୍ତା, ଯାହା ଜାଣନ୍ତ ହଁ ଫୁଲ ଯାହା ଗୋଟେ ଆଇଲାଣି ବୋଲି। କେତେ ଏତେ ଡଙ୍କ ହେଲାଣି, କୌଣସି ଡଙ୍କ ବହୁତ ସୁନ୍ଦର ହେଇଛି ଯେତିକି ମାନେ ଏଇ ଫାଳଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ସେପଟରେ ବି ହେଇଛି କମ୍ ସେ କମ୍ ସେଇପଟରେ, ତ ସେଇପଟରେ ବି ବିଲକୁଲ ଫୁଲ ନାହିଁ। ଆଉ ସେପଟେ ବି ଜଷ୍ଟ ଦେଖେଇବି ଚାଲନ୍ତୁ, ନହେଲେ କହିବେ କାହିଁକି କେତେ ଲଗେଇଛ ଯେହେତୁ। ଆଉ ଡଙ୍କରେ ତ ଫୁଲ ତ କମ୍ ସେ କମ୍ ଜଷ୍ଟ ଦେଖେଇବି ଏଠି ଦେଖା ହେବ କି ନାହିଁ ଆପଣମାନଙ୍କୁ। ଆଉ ଫୁଲ ଟିକେ ଟିକେ ବାହାରୁଛି, ହେଲେ ଫୁଲ କାହିଁ ଭାଇ, ଫୁଲ ଗୋଟେ ବି ନାହିଁ। ଆଉ ଏଟାରେ କୌଣସି ଫଳ ବି ନାହିଁ, କୌଣସି ଫଳ ବି। ଇଏ ଭାଇ କ'ଣ ଲଗେଇନୁ ଏ ବର୍ଷ କିଜାଣି, କାହା ନଜର ବୋଧେ ଲାଗିଗଲା, କୌଣସି ମାନେ ଫଳ ବି ନାହିଁ ବିଲକୁଲ। ଆଉ ଡଙ୍କ ପୁରା ଜବରଦସ୍ତ ଏଇଗୁଡ଼ା ଡଙ୍କ ହେଇଛି। ଆଉ ବାକି ରହିଲା ସେଇପଟରେ ଆଉ ଆପଣଙ୍କୁ ଡଙ୍କ ଦେଖେଇବି ଟିକେ। ଆଉ ଫୁଲ ଫଳ କମ୍ ସେ କମ୍ ଫଳ ବି ସେଇଭଳିଆ ଟିକେ ଟିକେ ଜଷ୍ଟ ଟିକେ ଟିକେ ହେଇଛି। ଫୁଲ ହେଲେ ସିନା ଜାଣିବ ଯେହେତୁ ମାନେ ହେବ କି ନାହିଁ, ତ ତା ଜଣାପଡ଼ନ୍ତା। ବିଲକୁଲ ଫୁଲ ନାହିଁ। ମୁଁ ଆପଣଙ୍କୁ ଦେଖେଇବି ଆହୁରି ଗଛ କେତେ ବଡ଼ ବଡ଼ ହେଇଗଲାଣି। ଏତିକି ଗଛର କମ୍ ସେ କମ୍ ଫଳ ଗୋଟେ ଗଛର କମ୍ ସେ କମ୍ 4ଟା 5ଟା ଆସନ୍ତା ଫଳ କମ୍ ସେ କମ୍, ଆଉ ବିଲକୁଲ ବି ନାହିଁ ଫଳ ଏଇଟାରେ। କମ୍ ସେ କମ୍ କୌଣସି ଫଳ ନାହିଁ ଦେଖିବେ ଟୋଟାଲ। ଏଇଗୁଡ଼ା ହେଉଛି ଆମର ଯେଉଁ କି ବୋଇତାଳୁ କୁହନ୍ତି, ସେଇ ବୋଇତାଳୁ। ଆଉ ଦେଖନ୍ତୁ ଏଇଟା ଟିକେ କଷି ହେଇଛି ଏଇଟା, କିନ୍ତୁ ତାର ବଢ଼ିବ କି ନାହିଁ, ଫଳ କି ହେବ କି ନାହିଁ ତା ଠିକଣା କିଛି ନାହିଁ ଭାଇ। ଆଉ ବହୁତ ଫାଙ୍କା ଫାଙ୍କା ଅଛି, ତଥାପି ମୋତେ ଲାଗୁଛି ଫଳିବ, ଯାହା ଲାଗୁଛି, ଯାହା ଅନୁମାନ ହେଉଛି। ମାନେ ଏଇଭଳିଆ ଗଛ ବହଳିଆ ଟିକେ ଅଛି ଗୋଟେ ଗୋଟେ ଜାଗାରେ, ଆଉ ଗୋଟେ ଗୋଟେ ଜାଗାରେ ବିଲକୁଲ ମାନେ ଗଛ ନାହିଁ। ଗଛ ମାନେ କହିବାକୁ ପଡ଼ିବନି, ଗଛ ଯେତିକି ବି ହେଇଛି ଗଛ ଗୁଡ଼ା ମେନ୍ ତ ଏଇଟା ଫଳିବ କି ନାହିଁ ସେଇଟା ହେଉଛି ସନ୍ଦେହ ହେଉଛି। ନିଜେ ଯେହେତୁ ଏ ମଞ୍ଜି ନିଜେ ରଖିଥିଲି ଭାଇମାନେ, ନିଜେ କ'ଣ କି ନିଜେ ଆମେ ଯେହେତୁ ମଞ୍ଜି ମୁଁ ଆଣିକି ମଞ୍ଜି ରଖିଥିଲି ଏଗୁଡ଼ା, ଆଉ ହେବ କି ନାହିଁ ତାର ଠିକଣା ନାହିଁ। ଆଉ ବଡ଼ ବିରକ୍ତ ଲାଗୁଛି। ଆଉ ଏତିକି ଗଛର କମ୍ ସେ କମ୍ 4ଟାରୁ 5ଟା ଫଳ ଏବେ ଯାଏଁ ଆସିସାରନ୍ତାନି, ଯେତିକି ବି ମାନେ ଡଙ୍କ ହେଲାନି ଭାଇମାନେ। ଦେଖତେ ମାନେ କହିବାକୁ ଗଲେ ଏଇ ମୂଳରୁ ଦେଖନ୍ତୁ, ଏଇ ମୂଳ ଏତିକିରୁ ଆଉ ଏଇଟା ଯାହା ଏତିକି ପର୍ଯ୍ୟନ୍ତ ବଢ଼ିଛି, ମାନେ ଗଛ ପ୍ରବଳ ଲମ୍ବା ଲମ୍ବା, ବହୁତ ଲମ୍ବା ଲମ୍ବା। ଏଇଠି ବନ୍ଦ କର, ଗଛଟା ବହୁତ ଲମ୍ବା ଲମ୍ବା, ବାକି ଫଳ ହେବ କି ନାହିଁ ସେଇଟା ହେଉଛି ମେନ୍। ଦେଖାଯାଉ। ଇଏ ମୋତେ ଲାଗୁଛି ସମସ୍ତେ କୁହନ୍ତି ଯେହେତୁ ଲେଟ୍ ଟିକେ ହେବ, ଇଏ ତୁମର ଫଳ ବହୁତ ଲେଟ୍ ହେବ କହିବେ।
ପତ୍ର କେତେ ଲୋ? ପତ୍ର କେତେ?
କୋଉଟା ନବୁ ଦେଖ।
କେତେ ଲେଖା?
କୋଉଟା ନବୁ ଦେଖ।
କେତେ ଲେଖା? 30 ଟଙ୍କା।
ଘର ନଙ୍କା ଦେଇଥିଲୁ ମତେ କେତେ ପାଞ୍ଚ ଭାଗେ। ଭେଣ୍ଡି କେତେ?
ଭେଣ୍ଡି 20 ଆଜ୍ଞା, ନିଅନ୍ତୁ।
80 ଟଙ୍କା କିନି କଷି ଭେଣ୍ଡି।
ହଁ, ଭେଣ୍ଡି 30, କାକୁଡ଼ି 30, 30।
କେତେ ଲେଖା ବିକୁଛ?
ମଞ୍ଜା ଦି ଖଣ୍ଡ ବାବୁ ନିଅ ମଞ୍ଜା।
ସବୁ ଅଛି ଭାଇ।
ବେଲ ବି ଅଛି, ପାଚିଲା ବେଲ।
ସବୁ ଗଛର ଥୁଆ ହେଇଛି ଆମର।
କଲରା ବି ଥିଲା ଯେ କଲରା ଗଛ ହେଲା ନୂଆ ହେଇଛି।
ଆସନ୍ତୁ ନେଇଯାଆନ୍ତୁ ହରେକ ମାଲ ମାତ୍ର 100 ଟଙ୍କା। ଯେକୌଣସି ଜିନିଷର ମୂଲ୍ୟ ମାତ୍ର 100 ଟଙ୍କା। ଆସନ୍ତୁ ଦେଖନ୍ତୁ, ନେଇଯାଆନ୍ତୁ ହରେକ ମାଲ ମାତ୍ର 100 ଟଙ୍କା।